Welcome to Protech Electronics Work. Friends, ଦେଖିପାରୁଛ, ଏ ଟର୍ଚ୍ଚରେ ମୁଁ ବ୍ୟାଟେରୀ ରିପ୍ଲେସମେଣ୍ଟ କରିଛି। ତ ବ୍ୟାଟେରୀ ଏଥିରେ ପ୍ରୋବ୍ଲେମ୍ ଥିଲା, ଚାର୍ଜ ରଖୁନଥିଲା, ଲୋ ବ୍ୟାଟେରୀ ରହୁଥିଲା। ତ ଫ୍ରେଣ୍ଡସ୍, ବ୍ୟାଟେରୀ ରିପ୍ଲେସମେଣ୍ଟ କରିଛି। ତ କିଛି କିଛି ଟର୍ଚ୍ଚରେ କ'ଣ ହେଉଛି ନା, ଇଏ ଆମର ଦେଖ 0.3 ବ୍ୟାଟେରୀ ଅଛି, ମୁଁ ଦେଖାଇ ଦେଉଛି ତୁମକୁ। ଏ ଦେଖ, ଆମର ବ୍ୟାଟେରୀରେ ସାଇଜ୍ ଦେଖ, ଇଏ ୟାଠୁ ଛୋଟ ଅଛି, ଦେଖିପାରୁଛ, ସାଇଜ୍ରେ ଛୋଟ ଅଛି। ତ ଇଏ ହେଲା ଆମର 0.3 ବ୍ୟାଟେରୀ, କିନ୍ତୁ ମୁଁ ଏଠି ଲଗେଇଛି 0.5 ବ୍ୟାଟେରୀ। ତ କାହିଁକି ଲଗେଇଛି ସେଇଟା ମୁଁ ଦେଖ ନା, କିଛି କିଛି ଆମର ଏଇ 0.3 ବ୍ୟାଟେରୀ ବେଳେବେଳେ ଆଣିଲେ କ'ଣ ହେଉଛି ନା, ଆମର ବେଶୀ ସମୟ ଚାର୍ଜ ରଖୁନି। କମ୍ପାନୀ ସେ ଯେତିକି ଆମର ଚାର୍ଜ ଦେଉଛି, ସେତିକି ସମୟ ସେକେଣ୍ଡ ଟାଇମ୍ ଆମେ ରିପ୍ଲେସମେଣ୍ଟ କଲେ ସେତିକି ଟାଇମ୍ ଚାର୍ଜ ରଖୁନି। ଭାଇ, ଟଙ୍କାରେ 19-20 ଫରକ। ଇଏ କିନ୍ତୁ 0.3, ଇଏ ହେଲା ଆମର 0.5 ବ୍ୟାଟେରୀ। ତ 0.5 ବ୍ୟାଟେରୀ ୱାନ୍ସ ସେଥିରେ ରିପ୍ଲେସମେଣ୍ଟ ଆମେ କରିଦେବା, ତ ଭାଇ ଇଏ ଚାର୍ଜ ବରାବର ରଖିବ, କଷ୍ଟମର ବି କୌଣସି ପ୍ରୋବ୍ଲେମ୍ ଆସିବନି କି ଆମ ପାଖକୁ ବାରମ୍ବାର ଟର୍ଚ୍ଚ ଆସିବନି। ଦେଖ, ଲାଇଟ୍ ଆମର କେତେ ତଗଡ଼ା ବି ହେଉଛି, ସେମ୍ ଲାଇଟ୍ ହେବ। କିନ୍ତୁ ଇଏ କ'ଣ ହେଲା ନା, ଆମର 0.3 ଜାଗାରେ 0.5 ଲଗେଇଲି। କାହିଁକି ରିଜନ୍ଟା ମୁଁ କହିଲି କି ନା, ଇଏ ଆମର ବାରମ୍ବାର ବହୁତ କମ୍ ସମୟ ଚାର୍ଜ ରଖୁଛି। ଯେତେବେଳେ ବି ଆମେ ରିପ୍ଲେସମେଣ୍ଟ କରୁଛେ 0.3 ବ୍ୟାଟେରୀ, ତ ଆମେ ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରୁଛେ, ଫିର୍ ବି ଆମର କ'ଣ ହେଉଛି ନା, ଆମର ସେ ବ୍ୟାଟେରୀ ସେତିକି ଚାର୍ଜ ରଖୁନି ଯେତିକି ଆମର ରଖୁଥିଲା ପୁରୁଣା ବ୍ୟାଟେରୀ। ତ କଷ୍ଟମର ଆମକୁ କମ୍ପ୍ଲେନ୍ କରୁଛନ୍ତି କ'ଣ ନା, ଭାଇ ତୁମେ ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିଛ, କିନ୍ତୁ ଆମର ଚାର୍ଜ ଯେତିକି ପୁରୁଣା ରହୁଥିଲା ସେଇ ଟାଇପ୍ର ରହୁଛି। ତ ଯେତେ ଟାଇମ୍ ଆମେ ବ୍ୟାଟେରୀ ଚେଞ୍ଜ କଲେ ସେଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ଗୋଟେ ହେଲା ତ ଆମର ବଲ୍ ଯଦି ହାଫ୍ ସର୍ଟ ଥିବ, ସେଇ ଟାଇପ୍ର ହେବ। ଆଉ ଗୋଟେ ରିଜନ୍, ମନେକର ସବୁ ମୁଁ ଏପଟେ ଚେକ୍ କରିଛି, ଆମର ବଲ୍ ସର୍ଟ ନାହିଁ, ଡାୟୋଡ଼ ସର୍ଟ ନାହିଁ, କିଛି ବି ସର୍ଟ ନାହିଁ। ତ ଆମର ଟିକେ ଅଧିକା ସମୟ ଚାର୍ଜ ରଖିବା ପାଇଁ ଆଉ ଗୋଟେ ଜାଗା ବି ସେତିକି ଅଛି, ଯେଉଁଟା ଆମର 0.5 ବ୍ୟାଟେରୀ ଆରାମସେ ରିପ୍ଲେସମେଣ୍ଟ ହେଇପାରିବ। ତ ସେଇଟା ଆମେ ବାସ୍ କିଛି ବି କରିବାର ନାହିଁ। ଏଇ ଯେଉଁ ପ୍ଲଗ୍ରା ରହୁଛି ସାଇଡ଼୍ରେ, ଆମର ଯେଉଁ ପିନ୍ଟା ରହୁଛି, ଏଇଟା ଦେଖ, ବର୍ଡ଼ରଟା ଯେଉଁଥିରେ ଆମର ବ୍ୟାଟେରୀ ଖାଞ୍ଚା ରହୁଛି, ଯେଉଁଟା ବ୍ୟାଟେରୀ ଆମର ଫିଟ୍ ନେଉଛି, ତ ବାସ୍ ସେଇ ସବୁ ଲକ୍ରାକୁ କାଟିଦେବାର ଅଛି ଆମର। ଦେଖ, ଏଇସବୁ ଲକ୍ରା ମୁଁ କାଟି ଦେଇଛି ଏଥିରୁ। ତ ଭାଇ, କିଛି ବି ଚେଞ୍ଜ ନାହିଁ ନା କଷ୍ଟମର ଜାଣିପାରିବେ ନା କିଛି ବି ଆମର ପ୍ରୋବ୍ଲେମ୍ ଆସିବାର ନାହିଁ, କିଛି ଇସ୍ୟୁ ନାହିଁ ଏଥିରେ କି ଆମର ପୋଡ଼ିଯିବ ଟର୍ଚ୍ଚ କି ଆମର ଲାଇଟ୍ କଟିଯିବ, କିଛି ବି ନାହିଁ। ଭାଇ, ବେଫିକର ହେଇକି ଯଦି 0.5 ବ୍ୟାଟେରୀ ତୁମର ଜାଗା ହେଉଛି, ଗୋଟେ ଗୋଟେ ଜାଗାରେ 0.3 ବ୍ୟାଟେରୀ ଛଡ଼ା ଅଲଗା ବ୍ୟାଟେରୀ କିଛି ରିପ୍ଲେସମେଣ୍ଟ କରିବା ପାଇଁ ଜାଗା ନଥାଏ। କିନ୍ତୁ ଏଥିରେ ଦେଖ, ଆମର ଜାଗା ସେତିକି ହେଉଛି ଯେଉଁଟା ଆମେ 0.5 ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରିପାରିବା କାଟିକି, ତ ଆରାମସେ। ଆଉ ଚାର୍ଜିଂ ସେକ୍ସନ୍ ରହିଲା, ଚାର୍ଜିଂରେ କୌଣସି ମୋଡ଼ିଫାଏ କରିବାର ନାହିଁ। ଯେତିକି ସମୟ ଚାର୍ଜ ବସୁଛି ସେତିକି ସମୟ ବସିବ। ଯଦି ଟିକେ ଅଧିକା ବସେଇ ପାରିଲ ତ ସେମିତି କିଛି ଇସ୍ୟୁ ନାହିଁ, କିଛି ଭାଇ ପ୍ରୋବ୍ଲେମ୍ ହେବନି। ଲାଇଟ୍ ବି ଆମର ଦେଖ, ପୁରା ବ୍ରାଇଟନେସ୍ ବି ଭାଇ ଜବରଦସ୍ତ ଅଛି। ତ ମୁଁ 0.3 ଜାଗାରେ 0.5 ବ୍ୟାଟେରୀ ଏଥିପାଇଁ ରିପ୍ଲେସମେଣ୍ଟ କରିଛି, କାହିଁକିନା ଏ କଷ୍ଟମର ଯେମିତି ଆମର କମ୍ପ୍ଲେନ୍ କରିବେନି କି ଭାଇ ଚାର୍ଜ ଅଳ୍ପ ସମୟ ରହୁଛି, ଆଉ ଟିକେ ଅଧିକା ସମୟ ରଖିବା ପାଇଁ ଚାହୁଁଛୁ। ତ ଭାଇ, ପଇସାରେ 19-20 ଫରକ, ଯେତିକି ୟାକୁ ଲଗେଇଲ ସେତିକି ହିଁ ତୁମେ ଆରାମସେ କଷ୍ଟମରକୁ ଚାର୍ଜ କରିବ। ତ ଆରାମସେ 0.3 ଜାଗାରେ 0.5, ଯଦି 0.5ର ଜାଗା ନାହିଁ କି କାଟିକି ଲଗେଇ ହେଉନି, ତ 0.3 ବ୍ୟାଟେରୀ ଆରାମସେ ଲଗେଇ ଦିଅ, ତ ଆରାମସେ ଚାଲିଯିବ ଭାଇ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ।